ଠିକାଦାର ଆରୁ ଯେନ୍ ଯାଇ ରହିଛନ୍, ସବୁ ସଲା ସୁତରା କରି ପଇସାକେ ଉଡ଼େଇ ଦେଇଛନ୍। ଆରୁ ଇହାଦେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ଉଦେଇ ନଦୀର ଯେନ୍ ଚାଉତରା ଗାଁ ଲୋକ ସେ କୁଆଁରୁ ଯେନ୍ ପାଣି ସକାଳ ପାଇଲେ ପଉଛନ୍, ସେ ଜାଗାରେ ଆମେ ଅଛୁ। ଦେଖିପାରୁଥିବେ, ମୋ ପଛଆଡ଼େ ସେ କୁଆଁ ଅଛି, ଯେନ୍ଟାକି ଚାଉତରା ଗାଁ ଲୋକମାନେ ଏଇ କୁଆଁରେ ସକାଳ ପାଇଲେ ଯେନ୍ଟାକି ପାଏନ୍ ଘରକେ ଘରକେ ପହଞ୍ଚୁଛେ। ତେବେ ମୋର୍ ପଛଆଡ଼େ ଦେଖିପାରୁଥିବେ, ସେ କୁଆଁ ରହିଛେ, ତାର ଅବସ୍ଥା ପୁରା ବିଗିଡ଼ି ଯାଇଛେ ଆଜ୍ଞା। ଯେନ୍ଟାକି ଇ କୁଆଁରୁ ଯେନ୍ ତାର ଆବର୍ଜନା ମଇଳା ମାନେ ପଡ଼ି ବାହାରୁ ଯାଇକରି ଭିତରକେ ପଶି ଯାଉଛି, ଯେନ୍ଟାକି ପୁରା ଇନର୍ ଅଲଗା ଅବସ୍ଥାରେ ରହିଛେ, ଯେନ୍ଟାକି ପୁରା ବାହାରୁ ସବୁ ଯେନ୍ ଦୁର୍ଗନ୍ଧ ମଇଳା ମାନେ ସବୁ ଭିତରକେ ପଶି ଯାଉଛି। ଆରୁ ଇନର୍ ପାଏନ୍ ପିଇ କରି ଯେନ୍ ଗାଁ ଲୋକମାନେ ଅନେକ ରୋଗନେ ପୀଡ଼ିତ ହୋଇକରି ମୃତ୍ୟୁବରଣ କରୁଛନ୍। ତେବେ ଗୋଟେ ମାସ ନେଇ ହେବାର ଯେନ୍ଟାକି ଝାଡ଼ା ବାନ୍ତି ରୋଗନେ ଆକ୍ରାନ୍ତ ହେଇକରି ଜଣକ ମୃତ୍ୟୁ ହେଇଥିଲା ଆର୍ 70ରୁ 80 ଜଣ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତେବେ ସେଟାକେ ନେଇକରି ଯେନ୍ ଇ ପାଏନ୍ରୁ ହିଁ ଯେନ୍ଟାକି ଏନ୍ତା ହେଇଥିବା ତାହାକେ ଯେନ୍ ଗାଁ ଲୋକମାନେ କହୁଥିଲେ। ହେଲେ ଆମେ ଦେଖାମା ତାର ଅବସ୍ଥା କେନ୍ତା ହେଇଛେ। ଆପଣ ଦେଖିପାରୁଥିବେ, ଆମେ ସେ ଜାଗାରେ ଅଛୁ, ଯେନ୍ଟାକି ଚାନ୍ଦତରା ଯେନ୍ ନଦୀରୁ ଚାନ୍ଦତରା ଗାଁ ଲୋକ ପାଏନ୍ ସକାଳେ ପାଇ ପାରୁଛନ୍, ସେ ଜାଗାରେ ଆମେ ଅଛୁ। ତାର ଅବସ୍ଥା କେନ୍ତା ଅଛି ଆମେ ଆପଣଙ୍କୁ ଦେଖାମା। ଯେନ୍ଟାକି ଦେଖିପାରୁଥିବେ, ଲୋଟା ବୁଦା ସବୁ ଭରି ରହିଛି, ଯେନ୍ଟାକି ଗାଁକେ ସକାଳ ପାଇଲେ ପାଏନ୍ ପହଞ୍ଚୁଛେ। ହେଲେ ଦେଖୁନ୍, ତାର ଅବସ୍ଥା କେନ୍ ହିସାବରେ ରହିଛି ଯେ ଦେଖୁନ୍, ଯେନ୍ଟାକି ଗାଁ ଲୋକମାନେ ଇ ପାଏନ୍ ପିଇ କରି ଉପକୃତ ହଉଛନ୍ ଆରୁ ଯେନ୍ଟାକି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍। ତେବେ ଦେଖିପାରୁଥିବେ ତାର ଅବସ୍ଥା କେନ୍ ହିସାବରେ ରହିଲାନ। ଦେଖୁନ୍, କାଇ ଫାଇ ଗଛ ଫଛ ସବୁ ଆଉ ଉପରକେ କହେମା ବେଲେ ଉପରେ ବି ପୁରା କାଇ ଅବସ୍ଥା ପୁରା ଭରି ହେଇ ରହିଛେ ଆର୍ ପୁରା ଫାଟବାକେ ରହିଲାନ ମୋର। ଦେଖିପାରୁଥିବେ, ଦେଖୁନ୍, ପୁରା କଣା କଣା ହେଇ ରହିଛେ। ଦେଖୁନ୍, ଆପଣ ଦେଖିପାରୁଥିବେ ସିନ୍ଧେକେଲା ଉଦେଇ ନଦୀର ଯେନ୍ଟାକି ଚାଉତରା ଗାଁ ଲୋକମାନେ ସେ କୁଆଁରୁ ପାଏନ୍ ପିଉଛନ୍, ସେ ଜାଗାରେ ଆମେ ଅଛୁ। ଆପଣ ଦେଖିପାରୁଥିବେ କେନ୍ ଅବସ୍ଥା ରହିଛେ, କାଇରେ ହିଁ ଜମା ରହିଯାଇଛି। ଆପଣ ଦେଖିପାରୁଥିବେ, ଦେଖୁନ୍, କେଡ଼େ କେଡ଼େ ଦେଖୁନ୍ ଖାଲ ଇଏ ରହିଗଲା ନା, ଯେନ୍ଟାକି ତଲୁ ବି ଦେଖୁନ୍, ତଲେ ଆସିକରି ଯେନ୍ ଜମା ରହିଛେ। ଆଉ ଯେନ୍ ଅଲିଆ ଆବର୍ଜନା ହଉଛି, ଯେନ୍ କାଇ ଜମା ହଉଛି, ଦେଖୁନ୍, ଆପଣ ଦେଖୁନ୍, ଇ ପାଏନ୍ କେ ପିଇକରି ଲୋକମାନେ କାଣା ଅସୁବିଧା ହଉଥିବେ। ଗାଁର ଯେନ୍ ସୁବିଧା ଲାଗି RWSS ନୂଆ କୁଆଁ, ଯେନ୍ଟାକି ଚାଉତରା ଗାଁ ଲୋକ ଯେନ୍ ପୁରୁଣା କୁଆଁରୁ ପାଏନ୍ ପିଉଛନ୍, ସେ ପୁରୁଣା କୁଆଁର ଅବସ୍ଥା ଦେଖିକରି ନୂଆ କୁଆଁ ସ୍ଥାପନ କରିଥିଲେ। ଦେଖୁନ୍, ସେ ନୂଆ କୁଆଁ କାମ ବି ହେଇଥିଲା, 2023ରେ କାମ ହେଇଥିଲା ଆରୁ ସରିଲାଟା ଗୋଟେ ବର୍ଷରୁ ଅଧିକ ହେଲାନା, ତାର ଅବସ୍ଥା ଏବେ ଏନ୍ତା ହେଇଛି। ଦେଖୁନ୍, ଯେନ୍ଟାକି ଶୁଣବାକେ ମିଳିଛି ଯେ କିଛି କାମ ନାଇଁ କରାଯାଏ ନା, ଯେନ୍ଟାକି ଚାଉତରା ଗାଁ ଲୋକର ଲାଗି ସୁବିଧା ଲାଗି କରାଯାଇଥିଲା। ହେଲେ ଦେଖୁନ୍, ଏବେ ଏନ୍ତା କରି ପଡ଼ିଛେ, ଯେନ୍ଟାକି ଏଟା ଶୁଣବାକେ ମିଳିଛି ଯେ 30 ଲକ୍ଷ ଟଙ୍କା ଇନ ଯେନ୍ଟାକି ଉଡ଼େଇ ଦେଇଥିବା, ଯେନ୍ଟାକି ଶୁଣବାକେ ମିଳିଛି, ଯେନ୍ଟାକି ଠିକାଦାର ଆରୁ ଯେନ୍ ଯାଇ ରହିଛନ୍, ଏଟା ସବୁ ସଲା ସୁତରା କରି ପଇସାକେ ଉଡ଼େଇ ଦେଇଛନ୍ ଆରୁ କିଛି କାମ ନାଇଁ କରବା। ଏବେ ସେ ପୁରୁଣା କୁଆଁରୁ ହିଁ ଯେନ୍ ଚାଉତରା ଗାଁ ଲୋକମାନେ ପାଏନ୍ ପିଉଛନ୍ ବୋଲିକି ଯେନ୍ଟାକି ଗାଁ ଲୋକମାନେ ଅଭିଯୋଗ କରୁଛନ୍। ତେବେ ଆମ ପାଖେ ଯେନ୍ ଗାଁ ଲୋକ ଅଛନ୍, ଜଣେ ପଚରାମା କି।
ଏ ଗୋଟେ କୁଆଁ ଅଛି ଆଗରଟା, ଯେନ୍ଟା କି ପାଣି ଏବେ ଦିଆଯାଉଛି, ଆର୍ ଗୋଟେ କୁଆଁ ବନିଛେ। ଏଟା କାମଟା ଚାଲିଛେ, ଟାଙ୍କି ଟୁକା ବସାବେ, ମଟର ଫଟର କିଛି ନି ବସାବେ। କେବେ ବସାବେ କିଏ ଜାଣିছে, ବସାବେ।
କେତେ ଟଙ୍କା ଆସିଥିଲା ବୋଲି?
ଏଠି 35 ଲକ୍ଷ ହେଇଥିଲା।
କାମ କେବେ ହେଇଥିଲା?
2023ରେ ଷ୍ଟାର୍ଟ।
କାମ କରବେ କି ନି କରନ୍?
କାମ କରବେ କି ନି ନି କରବା, ଏଟା କେ ଠିକା ନେଇଛେ ମୁଇଁ ବି ନି ଜାଣବା।
ଏଇ ପୁରୁଣା ଟାଙ୍କିରୁ ଏଇଟା କନେକ୍ସନ ହେଇଥିଲା ନୂଆ ଟାଙ୍କିରୁ?
ନୂଆ ଟାଙ୍କିରେ କନେକ୍ସନ।
ଗାଁ ଲୋକ ପାଇ ପାରୁଥିଲେ?
ହଁ, ପାଣି ପିଇ ପାରୁଥିଲେ।
ହେଲେ ଏସନ୍ ନାଇଁ ପାଇପାରବା?
ନାଇଁ ପାଇପାର।
ଏବେ କେନ ପାଏନ୍ ପିଉଛନ୍?
ଏ ପୁରୁଣା ଟାଙ୍କିରୁ।
ନିହାତି ଭାବରେ ଯେନ୍ଟାକି ଗାଁ ଲୋକ ଜଣେ ପ୍ରତିକ୍ରିୟା ଦଉଥିଲେ, ଯେନ୍ଟାକି ପୁରୁଣା କୁଆଁର ଅବସ୍ଥା ଦେଖିକି ନୂଆ କୁଆଁ ଗୋଟେ ଯେନ୍ଟାକି ସ୍ଥାପନ କରିଥିଲେ, ଆର୍ ଯେନ୍ କୁଆଁ ଏବେ ତକ୍ ବି ସେ ନୂଆ କୁଆଁର ଏବେ କାମ ଏବେ ତକ୍ ବି ସଫଳ ନାଇଁ ହେଇପାରତା। ତେବେ ସେ କୁଆଁର ପଛଆଡ଼େ ଆମେ ଅଛୁ, ଯେନ୍ଟାକି ଇ କୁଆଁ ଯେନ୍ 30 ଲକ୍ଷରୁ 30 ଲକ୍ଷ ଟଙ୍କା ଆସିଥିଲା ବୟସ, ସେ 30 ଲକ୍ଷ ଟଙ୍କା କେନେ ଗଲା ସେଟା କେନ୍ ବି ନାଇଁ ଜାନବା, ଯେନ୍ଟାକି କିଛି କାମ ନାଇଁ କରବାର୍ ତାର, ଯେନ୍ଟାକି ଉପରେ ବି କିଛି ନାଇଁ ଢାକବାର୍ ତାର, ଯେନ୍ଟାକି ଇନ 30 ଲାଖ ଟଙ୍କା ଗାୟବ। କଣ୍ଟାବାଞ୍ଜି ବମୁଡ଼ାରୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।